ଆଜି ଏବେ କ୍ୟୁବ୍ ସଲ୍ଭ କରିକି ଦେଖାଉଛି ଆପଣମାନଙ୍କୁ। ଓକେ, କ୍ୟୁବ୍ ସଲ୍ଭ ହେଇଗଲା। ଓକେ, ପୁରା ଭଲସେ ଆପଣମାନଙ୍କୁ ପୁରା ଦେଖାଉଛି ଆଉ ଆପଣମାନଙ୍କୁ ଶିଖଉଛି ପୁରା ଭଲସେ, ପ୍ରୋସେସ୍ ବାଇ ପ୍ରୋସେସ୍ ପୁରା ଭଲସେ ଦେଖନ୍ତୁ, ପୁରା ଜାଣିପାରିବେ କେମିତି କ୍ୟୁବ୍ ସଲ୍ଭ କଲି। ଓକେ, କ୍ୟୁବ୍ର କେତେଟା ବେସିକ୍ ମେନସନ୍ କହୁଛି ଆପଣଙ୍କୁ। ଓକେ, ଏଇଟା ହେଉଛି ରାଇଟ୍ ଲେୟର, ଏଇଟା ଏପଟା ହେଉଛି ଲେଫ୍ଟ। ଓକେ, ଏଇଟା ହେଉଛି ଉପର, ମାନେ ଉପର ଲେୟର ଏଇଟା ହେଉଛି ଡାଉନ୍ ଲେୟର, ଏଇଟା ହେଉଛି ଫ୍ରଣ୍ଟ, ଏଇଟା ହେଉଛି ବ୍ୟାକ୍ ପଛଟା, ତାପରେ ଏଇଟା ହେଉଛି ସେଣ୍ଟର, ଏଇଟା ହେଉଛି ମିଡଲ୍ ଲେୟର। ଆଉ ତିନିଟା ଲେୟର ଅଛି ନା, ଗୋଟେ ଲେୟର, ସେକେଣ୍ଡ ଲେୟର ଏଇଟା ଥାର୍ଡ଼ ଲେୟର। ତିନିଟାଙ୍କ ଲେୟର ଗୋଟେ ଗୋଟେ ଲେୟର ଆଉ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆମେ ଫାଷ୍ଟ ହ୍ୱାଇଟ୍ କଲର୍ଟାକୁ ଆମେ କରେକ୍ଟ କରୁଛେ, ହେଲା, ଗୋଟେ ଲେୟର କମ୍ପ୍ଲିଟ୍ କରୁଛେ। ସେଥିପାଇଁ ଗୋଟେ ଲେୟର ପାଇଁ, ଫାଷ୍ଟ ଲେୟର ପାଇଁ ଆଗ କ୍ରସ୍ ବନେଇବାକୁ ପଡ଼ିବ ଏମିତି। ଏଇଟା ଯେମିତି କ୍ରସ୍ ବନେଇବାକୁ ହେଲେ ଦେଖ, ଏପଟା ହେଉଛି ଗ୍ରୀନ୍ ଅଛି, ଏପଟଟା ବି ହ୍ୱାଇଟ୍ ହେବ। ଏନ୍ତା ଖୋଜିବା ଗୋଟେ ଗ୍ରୀନ୍ ଥିବ ଆଉ ହ୍ୱାଇଟ୍ ଥିବ। ଦେଖ, ଏମିତି ଖୋଜିବ, ଏଇଟା ଅଛି ଗ୍ରୀନ୍ ହ୍ୱାଇଟ୍। ଏଇଟା କ'ଣ କରିବା? ଆଗ ଗ୍ରୀନ୍କୁ ଗ୍ରୀନ୍ ସହିତ ମିଶାଇବ, ତାପରେ ଯେଉଁପଟେ ହ୍ୱାଇଟ୍ ଥିବ ହ୍ୱାଇଟ୍ ସିଧାକୁ ବୁଲେଇଦେବ। ଆଉ ଦେଖ, ହ୍ୱାଇଟ୍ ହ୍ୱାଇଟ୍ ହେଲା, ଏପଟେ ଗ୍ରୀନ୍ ଗ୍ରୀନ୍ ହେଲା। ଓକେ, ତାପରେ ଏପଟଟା ହେଉଛି ରେଡ଼୍, ଏପଟଟା ହେଉଛି ହ୍ୱାଇଟ୍। ସେମିତି ଦେଖ, ଏଇ ଜାଗାଟା ଅଛି, ଏଇଟା ରେଡ଼୍କୁ ରେଡ଼୍ ଅଛି, କିନ୍ତୁ ହ୍ୱାଇଟ୍ଟା ଏପଟକୁ ଅଛି। ଏଇଟା ବୁଲେଇ ଦେଲେ ଜଷ୍ଟ ହ୍ୱାଇଟ୍ ହ୍ୱାଇଟ୍ ହେଲା। ଓକେ, କ୍ରସ୍ ବନେଇବା ନା। ତାପରେ ଏପଟଟା ହେଉଛି ବ୍ଲୁ, ଏପଟଟା ହେଉଛି ହ୍ୱାଇଟ୍। ଦେଖ, ତଳେ ଖୋଜିବ କେଉଁଠି ବ୍ଲୁ ହ୍ୱାଇଟ୍ ଅଛି, ଏଠି ଅଛି। ସେଇଟା ଆଗ ବ୍ଲୁକୁ ବ୍ଲୁ ସହିତ କରେକ୍ଟ କରିବ। ଓକେ, ବ୍ଲୁକୁ ବ୍ଲୁ ସହିତ କରେକ୍ଟ କରିଦିଅ। ବ୍ଲୁ କେଉଁଠି ଅଛି? ବ୍ଲୁକୁ ବ୍ଲୁ ମିଶିଲା, ହେଲା। ତାପରେ ହ୍ୱାଇଟ୍କୁ ବୁଲେଇଦେବ, ରେଡ଼ି। ତାପରେ ଏପଟଟା ହେଉଛି ଅରେଞ୍ଜ, ଏପଟଟା ହେଉଛି ହ୍ୱାଇଟ୍। ଦେଖ, ଅରେଞ୍ଜ ହ୍ୱାଇଟ୍ ଏଠି ଅଛି। ଅରେଞ୍ଜକୁ ଅରେଞ୍ଜ ସହିତ ଆଗ ମିଶେଇବ ବୁଲେଇକି, ଅରେଞ୍ଜକୁ ଅରେଞ୍ଜ ସହିତ ମିଶିଲା, ତାପରେ ହ୍ୱାଇଟ୍ ବୁଲେଇଦେବ। ତାପରେ ଯେଉଁଟା ଯାଇଥିଲା, ଦେଖ, ପ୍ଲସ୍ ବନିଗଲା। ତାପରେ କର୍ଣ୍ଣର, ଏଇଟା ହେଉଛି କର୍ଣ୍ଣର, ଚାରିଟା କର୍ଣ୍ଣର ଅଛି, ସେଇଟା କର୍ଣ୍ଣର ଏବେ ଯୋଡ଼ିବା ପାଇଁ ଅରେଞ୍ଜ, ଏପଟା ହେଉଛି ଗ୍ରୀନ୍, ଏପଟେ ହ୍ୱାଇଟ୍। ଦେଖ, ଏମିତି ଖୋଜିବ ଗୋଟେ ଅରେଞ୍ଜ ଗ୍ରୀନ୍ ହ୍ୱାଇଟ୍ ଥିବ। ଦେଖ, ଏଇଟା ହେଉଛି ଏଇଟା ଅରେଞ୍ଜ ଗ୍ରୀନ୍ ହ୍ୱାଇଟ୍, ଏଇଟା ଏଇଠି ପଶିବ। ଏଇଠି କିନ୍ତୁ ଜଷ୍ଟ ଫ୍ଲିପ୍ ନାହିଁ। ଆଉ ସେ ଜାଗାକୁ ଯିବା ପାଇଁ ହେଲେ ଦେଖ, ଏଇଟା ଗୋଟେ ଛୋଟ ସୂତ୍ରଟା ଅଛି, ଫର୍ମୁଲାଟା ଫାଷ୍ଟ ଲେୟର ପାଇଁ ଜଷ୍ଟ। ଓକେ, ଏଇଟା ଏଠିକି ଯିବା ପାଇଁ ମୁଁ ଏଇ ଫାଷ୍ଟ ଲେୟରଟା ଫର୍ମୁଲା ପକେଇଦେବ। ଆର୍ ହେଉଛି ରାଇଟ୍, ରାଇଟ୍ଟା ହେଉଛି ତଳକୁ, ତାପରେ ଡିଟା ଡାହାଣକୁ, ସରି ବାଁକୁ, ତାପରେ ଆରଟା ଉପରକୁ, ତାପରେ ପୁଣି ଡିଟା ଡାହାଣକୁ। ଓକେ, ପୁଣି ଦେଖ, ଏଇଟା ଆସିଲାନି ଏଇଠିକି। ପୁଣି ଯେତେ ଜଣ ଠିକ୍ ନ ହେଇଛି ଆଉ ଥରେ ପକେଇବ। ପୁଣି ତଳକୁ, ଡାହାଣକୁ, ଉପରକୁ, ପୁଣି ଡାହାଣକୁ, ପୁଣି ତଳକୁ, ବାଁକୁ, ଉପରକୁ, ଡାହାଣକୁ। ନ ଆସିଲା ଆଗେ କରୁଥିବ। ଦେଖ, ଫାଇନାଲି ଆସିଗଲା। ଏଇଟା ଅରେଞ୍ଜକୁ ଅରେଞ୍ଜ ହେଇଗଲା, ଏପଟେ ଗ୍ରୀନ୍ ଗ୍ରୀନ୍ ହେଲା, ଏପଟେ ହ୍ୱାଇଟ୍ ହ୍ୱାଇଟ୍ ହେଲା। ସେଇଟାରେ ଏମିତି ଗ୍ରୀନ୍ ଗ୍ରୀନ୍ ରେଡ଼୍ ହ୍ୱାଇଟ୍। ଦେଖ, ତଳ ଖୋଜିବ, ଏଇଟା ଗ୍ରୀନ୍ ରେଡ଼୍ ହ୍ୱାଇଟ୍, ଏଇଟା ଏଠିକି ଯିବ, ସେଥିପାଇଁ ଏଇ ସୂତ୍ରଟା ପକେଇବ। ସେମିତି ଦେଖ, ତଳକୁ, ଡାହାଣକୁ, ଉପରକୁ, ବାଁକୁ, ତଳକୁ, ବାଁକୁ, ଉପରକୁ, ଡାହାଣକୁ, ସେଇଟା ପକେଇବ। ସେଇଟା ନ ଆସିଲା ଆଙ୍କେ ହ୍ୱାଇଟ୍ ଉପରକୁ। ଓକେ, ନ ଆସିଲା ଆଙ୍କେ ପକେଇଥିବ। ଓକେ, ଦେଖ, ଆସିଲା ହାରି। ଏଇଟା ଗ୍ରୀନ୍ ଗ୍ରୀନ୍, ଏପଟା ହେଉଛି ରେଡ଼୍କୁ ରେଡ଼୍, ଏଇଟା ହ୍ୱାଇଟ୍ ହ୍ୱାଇଟ୍। ଆଉ ରହିଲା ଦୁଇଟା କର୍ଣ୍ଣର। ଏଇଟା ଦେଖ ବ୍ଲୁ, ଏଇଟା ରେଡ଼୍, ଏଇଟା ହ୍ୱାଇଟ୍। ଏଇ ଜାଗାଟା ଏଇଠି ପଡ଼ିବ, କିନ୍ତୁ ଓଲଟା ହେଇକି ଅଛି। କ'ଣ କରିବାକୁ ପଡ଼ିବ? ସେଇ ସୂତ୍ରଟା ପୁଣି ପକେଇବ। ଦେଖ, ଆର ତଳକୁ, ଡି ବାଁକୁ, ପୁଣି ଆର ଉପରକୁ, ପୁଣି ଡି ଡାହାଣକୁ। ଓକେ, ତାପରେ ପୁଣି ଆର ତଳକୁ, ପୁଣି ଡି ବାଁକୁ, ଆର ତଳକୁ, ଉପରକୁ। ନ ଆସିଲା ପୁଣି ପକାଉଥିବ। ଦେଖ, ଆସିଲା ନା? ଓକେ, ଆଉ ଗୋଟେ ରହିଲା ହେଉଛି ଏଇ କର୍ଣ୍ଣରଟା। ଏଇ କର୍ଣ୍ଣରଟା ବି ପୁଣି ଆଣିବାକୁ ପଡ଼ିବ। ବ୍ଲୁ ଅରେଞ୍ଜ ହ୍ୱାଇଟ୍, ଏଇଟା ଏଇଠି ଅଛି, ସେ ଜାଗାଟା ସେଇଠି ସେଇ ସୂତ୍ରଟା ପକେଇଦେବ। ଆର ତଳକୁ, ଡି ଏପଟକୁ, ଆର ଉପରକୁ, ତଳକୁ। ନ ଆସିଲା ପକେଇଦେବ। ଦେଖ, ଦେଖ, ଗୋଟେ ଲେୟର କମ୍ପ୍ଲିଟ୍ ହେଇଗଲା, ହେଲା। ଦେଖ, ଫାଷ୍ଟ ଲେୟରଟା କମ୍ପ୍ଲିଟ୍ ହେଇଯାଇଛି ଏପଟା। ଓକେ, ଏବେ ସେକେଣ୍ଡ ଲେୟରଟା କମ୍ପ୍ଲିଟ୍ କରିବା। ସେକେଣ୍ଡ ଲେୟରଟା କମ୍ପ୍ଲିଟ୍ କରିବାକୁ ହେଲେ ଏଇଟା ହେଉଛି ଫାଷ୍ଟ ଲେୟର ଫର୍ମୁଲା। ଫର୍ମୁଲା ଗୁଡ଼ା ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ। ଏଇଟା ହେଉଛି ସେକେଣ୍ଡ ଲେୟର ଫର୍ମୁଲାଟା। ଓକେ, ଦେଖ, ଏଇଟା ଲେଖା ହେଇଛି ଫାଇଣ୍ଡ ଅପୋଜିଟ୍ ଅଫ୍ ଟି। ଟିର ଅପୋଜିଟ୍ ମାନେ ଓଲଟା, ଓଲଟା ଟି କୋଉଠି ବନେଇବ, ହେଲା। ତାକୁ ବନେଇବା ବୁଲେଇବାକୁ ପଡ଼ିବ। ଦେଖ, ଏଇଟା ଓଲଟା ଟି ବନିଲା। ଓକେ, ତା ଉପରେ ଅଛି ଏଇଟା କେଉଁ କଲର୍? Orange colour. ଅରେଞ୍ଜଟା ଦେଖ, ତା ଲେଫ୍ଟରେ ଅଛି ନା ରାଇଟ୍ରେ? ଅରେଞ୍ଜଟା ଅଛି ଲେଫ୍ଟରେ। ଏଇଟା ଏଠିକି ଆସିବ। ଏଠିକି ଆସିଲେ ତା ଲେଫ୍ଟରେ ସୂତ୍ରଟା ପକାଇବାକୁ ପଡ଼ିବ। ଓକେ, ତା ଲେଫ୍ଟ ସୂତ୍ର ହେଉଛି, ଦେଖ, ୟୁଟା ଆଗ, ୟୁଟା ଏପଟକୁ, ସେଇ ସୂତ୍ର ୱାଇଜ୍ ମୁଁ ପକାଉଛି, ଆପଣ ଦେଖନ୍ତୁ। ୟୁଟା ଏପଟକୁ, ତାପରେ ଏଲ୍, ଏଲ୍ ଉପରକୁ, ତାପରେ ୟୁ ଏପଟକୁ, ତାପରେ ଏଲ୍ ତଳକୁ, ତାପରେ ୟୁ ଏପଟକୁ। ତାପରେ ଏଇଟା ହେଉଛି ଫ୍ରଣ୍ଟ। ଫ୍ରଣ୍ଟଟା ହେଉଛି କ୍ଲକ୍ ୱାଇଜ୍, ମାନେ ଘଣ୍ଟାଟା ଯେମିତି ବୁଲୁଛି, ଥରେ ଗୋଟେ ବୁଲେଇବା। ତାପରେ ୟୁ ପୁଣି ଡାହାଣକୁ, ପୁଣି ଫ୍ରଣ୍ଟଟା ଆଣ୍ଟି କ୍ଲକ୍ ୱାଇଜ୍, ମାନେ ଓଲଟା, ଘଣ୍ଟାର ଓଲଟାଟା ହେଇଗଲା। ଦେଖ, ଏଇଟା ବ୍ଲୁଟାକୁ ଅରେଞ୍ଜଟା ଏଠି ଥିଲା, ଏଠିକି ଆସିଲା ହାରି। ସେଇଭଳିଆ ଏଇଟା ବି ମିଶାଇବାକୁ ପଡ଼ିବ, କରେକ୍ଟ ବୁଲେଇବାକୁ ପଡ଼ିବ। ଦେଖ, ତାପରେ ଓଲଟା ଟି ପୁଣି କେଉଁଠି ବନୁଛି, ଏମିତି ବୁଲେଇବ ଉପର ଲେୟରଟା ଯେଉଁଠି ବୁଲେଇବ। ଦେଖ, ଏଇଟା ହେଉଛି ଓଲଟା ଟି ବନିଗଲା ଏଠି। ତା ଉପରେ ଅଛି କ'ଣ? ଏଇଟା ଅରେଞ୍ଜ ଅଛି। ଅରେଞ୍ଜଟା ଦେଖ, ତା ରାଇଟ୍ ସାଇଡ଼୍ରେ ଅଛି। ରାଇଟ୍ ସାଇଡ଼୍ରେ ହେଲେ ଏଇ ସୂତ୍ରଟା ପକାଇବାକୁ ପଡ଼ିବ। ଓକେ, ଦେଖ, ଏଇଟା ଫାଷ୍ଟ ହେଇଛି ୟୁ, ୟୁଟା ବାଁକୁ, ତାପରେ ପୁଣି ଆର୍, ଆର୍ଟା ହେଉଛି ଉପରକୁ ଦେଇଛି ତୀର ଚିହ୍ନ। ତାପରେ ୟୁ, ୟୁଟା ପୁଣି ଡାହାଣକୁ, ତାପରେ ଆର୍, ଆର୍ ପୁଣି ତଳକୁ, ପୁଣି ୟୁ, ୟୁଟା ପୁଣି ଡାହାଣକୁ, ତାପରେ ଫ୍ରଣ୍ଟଟା ହେଉଛି ଆଣ୍ଟି କ୍ଲକ୍ ୱାଇଜ୍। ଓକେ, ପୁଣି ୟୁ, ୟୁଟା ପୁଣି ବାଁକୁ, ତାପରେ ଫ୍ରଣ୍ଟଟା ପୁଣି କ୍ଲକ୍ ୱାଇଜ୍। ଓକେ, ଦେଖ, ଏଇ ଯେଉଁ ଗ୍ରୀନ୍କୁ ବ୍ଲୁ, ଯେଉଁ ଅରେଞ୍ଜଟା ଏଠି ଥିଲା, ଏଠିକି ପଳେଇ ଆସିଲା। ସେଇଭଳିଆ ଆଉ ରହିଲା ଏଟା ଆଉ ଏଇଟା, ଆଉ ଦୁଇଟା ରହିଲା। ଓକେ, ସେଇଟା ପୁଣି ବୁଲେଇବ। ଦେଖ, ଏଇଟା ଓଲଟା ଟି ବନିଲା, ପୁଣି ଓଲଟା ଟି ବନିଲା। ସେଇ ଅରେଞ୍ଜ ଯେଉଁ ରେଡ଼୍ଟା ଅଛି, ସେଇଟା ଏଠିକି ଆସିବ। ସେଇଟାକୁ ହେଲେ ପୁଣି ଏଇଟା ଲେଫ୍ଟ ସୂତ୍ର ପକେଇବ, ଏଇ ସୂତ୍ରଟା ପକେଇବ। ସେଇଟା ପକେଇ ଦେଉଛି। ଓକେ, ଆସିଲା ହାରି। ଆଉ ରହିଲା ଗୋଟେ, ଆଉ ଏଇଟା ରହିଲା। ଦେଖ, ଏଇଟା ହେଉଛି ରେଡ଼୍, ଏପଟଟା ହେଉଛି ବ୍ଲୁ। ଏଇ ବ୍ଲୁଟା ଏଠିକି ଆସିବ। ଏଇଟା ହେଲେ ସେଇ ଲେଫ୍ଟ ସୂତ୍ର ପକେଇବ, ସେଇ ସୂତ୍ରଟା ପକେଇବ। ଓକେ, ଆସିଲା ହାରି। ଏବେ ସେକେଣ୍ଡ ଲେୟର ପୁରା କମ୍ପ୍ଲିଟ୍ ହେଇଗଲା। ଓକେ, ଲେଫ୍ଟକୁ ଥିଲେ ଏ ଲେଫ୍ଟ ସୂତ୍ର ପକେଇବ, ଉପରେ ଥିବ ଓଲଟା ଟି ହେଲେ, ରାଇଟ୍ରେ ଥିଲେ ରାଇଟ୍ ସୂତ୍ର ପକେଇବ। ଓକେ, ଏଇଟା ହେଉଛି second layer. Okay, second layer complete ହେଲା। ଏବେ ଥାର୍ଡ଼ ଲେୟର। ଏଇ ଥାର୍ଡ଼ ଲେୟରଟା କମ୍ପ୍ଲିଟ୍ କରିବାକୁ ଟିକେ ଟାଇମ୍ ଲାଗିବ, ଆଉ କିଛି ନାହିଁ। ଓକେ, ଦେଖ, ଏଇଟା ହେଉଛି ଥାର୍ଡ଼ ଲେୟର ହେଉଛି। ଫାଷ୍ଟ ଦେଖ, ଏଇଟା ଗୋଟେ ଡଟ୍ ଥିବ, ଡଟ୍ ଥିବ, ହେଲା। ଏଇଟା ହେଉଛି ଡଟ୍ ଥିବ, ନହେଲେ ନାହିଁ ଥିବ ହେଉଛି ଓଲଟା ଏଲ୍ ଥିବ, ଓଲଟା ଏଲ୍ ନହେଲେ ମାଇନସ୍ ଥିବ। ସେଟା ପୁଣି କ୍ରସ୍ କରିବାକୁ ପଡ଼ିବ। ଏଇ ଯାକେ ଆମକୁ ଆଣିବାକୁ ପଡ଼ିବ, କ୍ରସ୍ କରିବାକୁ ପଡ଼ିବ ଏଟାକୁ। ଓକେ, ଦେଖ, ଏଇଟା ଗୋଟେ ଡଟ୍ ଥିଲା, ଫାଷ୍ଟ ସେକେଣ୍ଡ ଲେୟର ଅଛି। ଏବେ ଓଲଟା ଏଲ୍ ଯାଇଛି, ଓଲଟା ଏଲ୍ ଏଲ୍ ହେଇଛି। ଓକେ ନା ନାହିଁ? ଓଲଟା ଏଲ୍ ହେଇଛି। ତାପରେ ପୁଣି ଏଟାକୁ ଆମେ ଲାଇନ୍ କରିବାକୁ ପଡ଼ିବ। ଲାଇନ୍ କରିବାକୁ ହେଲେ ଏଇ ସୂତ୍ରଟା ପକାଇବାକୁ ପଡ଼ିବ। ଦେଖ, ଫାଷ୍ଟ ହେଉଛି ଫ୍ରଣ୍ଟ, ଏଇଟାକୁ ଆଗ ପଟେ ପୁରା ଆଗକୁ ରଖିବାକୁ ପଡ଼ିବ। ଓଲଟା ଏଲ୍ଟା ସେଇଟା ତୁମ ନିଜ ଆଡ଼କୁ ରଖିବାକୁ ପଡ଼ିବ। ଓକେ, ଏଇଟା ହେଉଛି ଫ୍ରଣ୍ଟଟା ହେଉଛି, ଦେଖ, କ୍ଲକ୍ ୱାଇଜ୍ ପୁରା ଭଲସେ ଧରିବାକୁ ପଡ଼ିବ, ନହେଲେ ଭୁଲ ହେଇଯିବ। ତାପରେ ଆରଟା ହେଉଛି ଉପରକୁ। ଓକେ, ପୁଣି ଉପରଟା ହେଉଛି ବାଁକୁ, ଆରଟା ହେଉଛି ତଳକୁ, ଉପରଟା ହେଉଛି ପୁଣି ହେଉଛି ଡାହାଣକୁ, ତାପରେ ଫ୍ରଣ୍ଟଟା ହେଉଛି ଆଣ୍ଟି କ୍ଲକ୍ ୱାଇଜ୍। ଓକେ, ଦେଖ, ଏ ଲାଇନ୍ଟା ଆସିଲା ହାରି। ଏଇଟା ପୁଣି ତମ ଆଡ଼କୁ, ନିଜ ଆଡ଼କୁ ରଖିବାକୁ ପଡ଼ିବ। ତାପରେ ଆଉ ଥରେ ସେଇଟା ପକେଇଦେଲେ ସେଇଟା ପ୍ଲସ୍ ହେଇଯିବ। ଓକେ, ଦେଖ, ଫ୍ରଣ୍ଟଟା ହେଉଛି କ୍ଲକ୍ ୱାଇଜ୍, ଆରଟା ହେଉଛି ଉପରକୁ, ତାପରେ ୟୁଟା ହେଉଛି ବାଁକୁ। ଓକେ, ତାପରେ ପୁଣି ଆରଟା ତଳକୁ, ତାପରେ ହେଉଛି ୟୁ, ୟୁଟା ହେଉଛି ବାଁକୁ, ସରି, ଡାହାଣକୁ, ତାପରେ ଫ୍ରଣ୍ଟଟା ହେଉଛି ଆଣ୍ଟି କ୍ଲକ୍ ୱାଇଜ୍ ହେଇଗଲା। ଦେଖ, ଏଇଟା ପ୍ଲସ୍ ବନିଗଲା। ଏଇଟା ଥାର୍ଡ଼ ଲେୟରର ଫାଷ୍ଟ ଏଇଟା। ଆଉ ଗୋଟେ ଏଇଠି ଫର୍ମୁଲାଟା ସ୍କ୍ରିନସଟ୍ ମାରିଦିଅନ୍ତୁ। ଏହାପରେ ହେଉଛି, ଏଇଟା ହେଉଛି କରେକ୍ଟ ଦ ଏଜେସ୍। ଏଜେସ୍ ହେଉଛି ମାନେ ପୁରା ଏଇଟା ହେଉଛି ଓଲଟା ଟି ସବୁଆଡ଼େ ବନେଇବାକୁ ପଡ଼ିବ। ଦେଖ, ଏଇଟା ହେଉଛି ବୁଲେଇବ। ଦେଖ, ଏଇଟା ହେଉଛି ଗୋଟେ ଓଲଟା ଟି ହେଲା। ଦେଖ, ଦୁଇଟା, ଏଇଟା ହେଉଛି ବ୍ଲୁକୁ ବ୍ଲୁ ମିଶିଲା। ସେମିତି ବୁଲେଇବ, ଯେଉଁଠି ଦୁଇଟା ମିଶିଥିବ ତାପରଟା କରିବ। ଏକ, ଏଇଟା ହେଉଛି ରେଡ଼୍କୁ ରେଡ଼୍ ଓଲଟା ଟି ହେଇଛି, ଏପଟେ ଗ୍ରୀନ୍ ଗ୍ରୀନ୍ ଓଲଟା ଟି ହେଇଛି, ହେଲା। ଆଉ ଦୁଇଟା ରହିଲା। ଏଇଟା ହେଉଛି ଅରେଞ୍ଜଟା ହେବ, ଆଉ ଏପଟା ହେଉଛି ବ୍ଲୁ ହେବ। ଅରେଞ୍ଜଟା ବି ବୁଲେଇକି ଆଣିଲେ ହାରି, ଅରେଞ୍ଜଟା ହେଇଗଲା। ଏଇଟାକୁ ବାମ ପଟେ ରଖିବାକୁ ପଡ଼ିବ। ଓକେ, ଯେଉଁ ସାଇଡ଼୍ରେ କହୁଛି ସେଇପଟେ ରଖିବାକୁ ପଡ଼ିବ, ନହେଲେ ଭୁଲ ହେଇଯିବ। ଏଇଟା ବାମ ପଟେ ରଖିଲ, ଅବିକା ଏଇଟା ରହିଲା। ଏଇଟାକୁ ହେଲେ ଏଇ ସୂତ୍ରଟା ପକାଇବାକୁ ପଡ଼ିବ। ଓକେ, ଦୁଇ ଯାକ କ'ଣ ଏଇଟା ପୁରା ଭଲସେ ଦେଖନ୍ତୁ, ଏଇଟା ଲମ୍ବା ସୂତ୍ର। ଏଇଟା ହେଉଛି ଆର୍, ଆର୍ଟା ହେଉଛି ଆଗ ଦୁଇଥର ଉପରକୁ। ଓକେ, କ'ଣ କଲେ ଏଇଟା ଦେଖ, ଥରେ, ଦୁଇଥର, ଆରଟା ଉପରକୁ ଗଲା ଦୁଇଥର। ତାପରେ ୟୁ, ୟୁଟା ହେଉଛି ଉପରକୁ, ତ ଡାହାଣକୁ। ତାପରେ ଫ୍ରଣ୍ଟ, ଫ୍ରଣ୍ଟଟା ହେଉଛି କ୍ଲକ୍ ୱାଇଜ୍, ଥରେ ବୁଲେଇଲି। ତାପରେ ବ୍ୟାକ୍, ବ୍ୟାକ୍ ମାନେ ପଛଟା, ବ୍ୟାକ୍ଟା କ୍ଲକ୍ ୱାଇଜ୍ ଥରେ ବୁଲେଇଲି। ଓକେ, ତାପରେ ପୁଣି ଆରଟା ଦୁଇଥର, ଦେଖ, ଏକ, ପୁଣି ଦୁଇ। ତାପରେ ଫ୍ରଣ୍ଟଟା ହେଉଛି anti clock wise, anti clock wise ବୁଲେଇଲି। ପୁଣି ବ୍ୟାକ୍ଟା ହେଉଛି ଆଣ୍ଟି କ୍ଲକ୍ ୱାଇଜ୍। ଓକେ, ତାପରେ ୟୁ, ୟୁଟା ହେଉଛି ପୁଣି ଡାହାଣକୁ। ଓକେ, ତାପରେ ପୁଣି ଆରଟା ହେଉଛି ଦୁଇଥର। ଓକେ, ଏଠି ଥିଲା, ଦୁଇଥର କରିଦେଲି, ହେଇଗଲା। ଦେଖ, ଏଇଟା ବି ଓଲଟା ଟି ହେଇଗଲା। ତାପରେ ଏଇଟା ବି ଓଲଟା ଟି ହେଲା, ଗ୍ରୀନ୍ ବି ହେଲା, ଅରେଞ୍ଜ ହେଇଗଲା, ଚାରିଟାଙ୍କ ହେଇଗଲା କମ୍ପ୍ଲିଟ୍। ଓକେ, ଆଉ ଖାଲି ରହିଲା କର୍ଣ୍ଣଉରା, କରନଉରା। ତାପରେ ଦେଖ ସାଇଡ଼୍ରା 5 ନମ୍ବର ଫର୍ମୁଲାଟା। ଓକେ, ଏଇଟା ସେ ଜାଗାକୁ ଆସିବାକୁ ହେଲେ ଦେଖ, ଆଗ ଥରେ ଆଗ ଆରଟା ଉପରକୁ, ୟୁଟା ଏପଟକୁ, ତାପରେ ଏଲ୍ଟା ପୁଣି ଉପରକୁ, ଏଲ୍ ଏଇଟା, ତାପରେ ୟୁଟା ଏପଟକୁ, ତାପରେ ଆରଟା ପୁଣି ତଳକୁ, ତାପରେ ୟୁଟା ପୁଣି ଡାହାଣକୁ, ତାପରେ ଏଲ୍ଟା ତଳକୁ। ଓକେ, ଦେଖ ଦେଖ, ଗୋଟେ ତ ଆସିଲା ହାରି ବ୍ଲୁଟା, ଏପଟା ହେଉଛି ଗ୍ରୀନ୍, ଏପଟା ହେଉଛି ଅରେଞ୍ଜ, ଏପଟା ହେଉଛି ୟେଲୋ। ଏଇ ଜାଗାଟାରେ ଏଇଟା ରହିଛି, ପୁରା ଠିକ୍ ଅଛି। କିନ୍ତୁ ଆମକୁ ତ ଆଉ ମିଳିନି ନା ଠିକ୍ରେ। ସେଇଟାକୁ ବାମ ପଟେ ରଖି ପୁଣି ଆଉ ଥରେ ପକେଇଦେଲେ ସେଇଟା ଆସିବ ହାରି। ଏଇ ସୂତ୍ରଟା, ଆରଟା ଉପରକୁ, ୟୁଟା ଡାହାଣକୁ, ଏଲ୍ଟା ଉପରକୁ, ୟୁଟା ବାଁକୁ, ପୁଣି ଆର୍ ତଳକୁ, you ଡାହାଣକୁ, ଏଲ୍ ତଳକୁ, ତାପରେ ୟୁ, ୟୁ ଡାହାଣକୁ। ଦେଖ, ଏବେ ଆସିଲା ହାରି। ଏଇଟା ଦେଖ, ପୁରା ବ୍ଲୁ ଅଛି, ଏପଟା ଅରେଞ୍ଜ ଅଛି, ଏପଟା ୟେଲୋ ଅଛି। ଏଇଟା ଅରେଞ୍ଜ, ବ୍ଲୁ, ୟେଲୋ, ଏଇଟା ଏଇଠି ରହିବ, କିନ୍ତୁ ଓଲଟା ହେଇକି ଅଛି। ଆଉ ଏଇଟା ତ ସେମ୍ ହେଇଯାଇଛି, ଏଇଟା ବି ସେମ୍ ହେଇଯାଇଛି। ଦେଖ, ଯେଉଁଟା ସେମ୍ ହେଇଯାଇଛି ଗୋଟେ ବାମ ପଟକୁ ରଖିବ, ସେଇଟାକୁ ହେଲେ ଲାଷ୍ଟ ସୂତ୍ର ଏବେ ଗୋଟେ ପକେଇଦେବ। ବହୁତ ବହୁତ ଛୋଟଟେ ଏଇଟା। ଓକେ, ଏଇଟା କ'ଣ ଦେଇଛି? ସେଇଟା ଯେଉଁଟା ଗୋଟେ ଠିକ୍ ହେଇଛି, ସେଇଟା ବାମ ପଟେ ରଖିବ। ଓକେ, ଦେଖ, ଏଇଟା ହେଉଛି ଅରେଞ୍ଜ କଲର୍ଟା ମୁଁ ଫ୍ରଣ୍ଟକୁ ରଖିଛି, ଲାଷ୍ଟ ଟାଇମ୍ ଅରେଞ୍ଜକୁ ଫ୍ରଣ୍ଟକୁ ରଖିବି। ଓକେ, ଆରଟା ହେଉଛି ଦେଖ ତଳକୁ। ଓକେ, ଡି ଡାଉନଟା ହେଉଛି ବାଁକୁ, ପୁଣି ଆରଟା ହେଉଛି ଉପରକୁ, ପୁଣି ଡିଟା ହେଉଛି ଡାହାଣକୁ। ଦେଖ, ଏଇଟାକୁ ୟେଲୋ କଲର୍ ଆସିଲାନି ଉପରକୁ, ପୁଣି ଆଉଥରେ ସେଇ ସୂତ୍ରଟା ପକେଇବ। ଓକେ, ନ ଆସିଲାନି ସେଇଟା ପକାଉଥିବ। ପୁଣି ଆର୍ ତଳକୁ, ଡି ବାଁକୁ, ଆର୍ ଉପରକୁ, ପୁଣି ଡି ଡାହାଣକୁ। ଓକେ, ପୁଣି ଆସିଲାନି ଏଇଟା, ଦେଖ, ପୁଣି ଆଉଥରେ ପକେଇବ। ଆର୍ ତଳକୁ, ଡି ବାଁକୁ, ଆର୍ ତଳକୁ, ପୁଣି ଏପଟକୁ, ପୁଣି ଆଉଥରେ। ଦେଖ, ତଳଟା ପୁରା ଭୁଲ ଭାଲ ହେଇଯାଇଛି, ତଳଟା ଭୁଲ ଭାଲ ହେଇଛି, ସେଇଟାକୁ ଅପେକ୍ଷା ଉଣ୍ଡିଏନି, କିନ୍ତୁ ବ୍ଲୁ ଯେଉଁଟାକୁ ଆଗକୁ ରଖିଥିଲ ସେଇଟାକୁ ଆଗକୁ ରଖିବ। ଓକେ, ଅରେଞ୍ଜଟା ଆଗକୁ ରହିଲା, ୟେଲୋଟା ଆଗକୁ ଆସିଲା ହାରି। ତାପରେ ସେଇଟାକୁ ଆଗକୁ ରଖିକି ବୁଲେଇବ। ଆଉ ଯେଉଁ କରେକ୍ଟଟା ଠିକ୍ ହେଇନି ସେଇଟାକୁ ଆଗକୁ ଏଇଠିକି ଆଣିବ, ସେଇଟା ଏଇଠିକି ଆସିଲା। ଓକେ, ସେଇଟା ପୁଣି ସେ ସୂତ୍ରଟା ପକେଇବା ଏଠି, ଆର୍ ତଳକୁ, ଡି ବାଁକୁ, ପୁଣି ଆର୍ ଉପରକୁ। ଓକେ, ତାପରେ ଡି ଡାହାଣକୁ। ଓକେ, ଦେଖ, ଏଇଟା ଆସିଲାନି, ପୁଣି ଆଉ ଥରେ ସେଇ ସୂତ୍ରଟା ପକେଇବା। ଏଇ ୟେଲୋଟା ପୁରା ଉପରକୁ ଆସିବାକୁ ପଡ଼ିବ। ଆର୍ ତଳକୁ, ତାପରେ ଦେଇଛି ଡି ବାଁକୁ, ଆର୍ ପୁଣି ଉପରକୁ, ତାପରେ ଡି ଡାହାଣକୁ। ଦେଖ, ରେଡ଼ି। ଏବେ ଦେଖ, ସବୁ କଲର୍ ହେଇଗଲା, କ୍ୟୁବ୍ ସଲ୍ଭ। ଓକେ, ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖେଇଲି କ୍ୟୁବ୍ ସଲ୍ଭ କରିବା। ଓକେ, ଆପଣଙ୍କୁ ଭଲସେ କ୍ୟୁବ୍ ସଲ୍ଭ କରିବା ଦେଖେଇଲି। ଆଉ ଆପଣମାନେ ବି ଏଇଟା ପ୍ରାକ୍ଟିସ୍ କରିଦିଅନ୍ତୁ କେତେଥର, ଆଉ ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ କ୍ୟୁବ୍ ସଲ୍ଭ କଲେ। ଓକେ, ଫର୍ମୁଲା ବି ବେଶୀ କିଛି ମନେ ରଖିବାକୁ ପଡ଼ିବନି। ଦୁଇ ଚାରି ଥର କରିସାରିଲା ପରେ ଅଟୋମେଟିକ୍ ମନେ ରହିଯିବ ଏରା, ଅଟୋମେଟିକ୍ ହାତ ବି ଚାଲିଯିବ, ଆଖି ବୁଜିକି ବି କରିପାରିବେ ଆପଣମାନେ, ବହୁତ ସ୍ପିଡ଼ ବି କରିବେ। ଓକେ, ଆଉ ନେକ୍ସଟ ଜାଗାକୁ ମୁଁ ବହୁତ ବଢ଼ିଆ ଜାଗାକୁ ଯିବି ବୁଲିବାକୁ, ଆପଣମାନଙ୍କୁ ସରପ୍ରାଇଜ୍ ଅଛି। ଓକେ, I Hope ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିବ ଯଦି ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ବି ନୂଆ ତ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Bye.